ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଜି ଦଳ ପକ୍ଷରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। କନିଷି ଛକରୁ ତଳୁ ରାସ୍ତାଠାରେ ଥିବା ସଭାସ୍ଥଳ ପର୍ଯ୍ୟନ୍ତ ଶହ ଶହ ଦଳୀୟ କର୍ମୀଙ୍କ ସହ ବିରାଟ ପଟୁଆରରେ ଶୋଭାଯାତ୍ରା କରିଥିଲେ ବିଜେଡି ନେତା। ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବର୍ତ୍ତମାନ ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ରାଜ୍ୟବାସୀଙ୍କ ଭରସା ରହିଛି, ପୁଣି ଥରେ ବିଜେଡି ଦଳ ଶାସନକୁ ଫେରିବ ବୋଲି କହିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର, ମେୟର ସଂଘମିତ୍ରା ଦଳାଇ, ଲତିକା ପ୍ରଧାନ, ସୁବାସ ବେହେରା, ମଞ୍ଜୁଳା ସ୍ୱାଇଁ, ହର ସାହୁ, ସ୍ୱରୂପ ଦେବ, ସୁବାସ ମହାରଣାଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ପୂର୍ବ ସରକାରଙ୍କ ଅମଳରେ କିଭଳି ଲୋକ ସୁବିଧା ସୁଯୋଗ ପାଉଥିଲେ, ତାହା ଲୋକଙ୍କୁ ଅବଗତ କରିଥିଲେ। ବର୍ତ୍ତମାନ କିଭଳି ସାଧାରଣ ବଣ୍ଟନ ଲୋକଙ୍କ ନିକଟରେ ପହଞ୍ଚୁନି, ଏହାକୁ ନେଇ ଦଳୀୟ ନେତୃବୃନ୍ଦ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେଡି ସବୁବେଳେ ଲୋକଙ୍କ ସହ ଅଛି, ଆଗକୁ ମଧ୍ୟ ରହି ଲୋକଙ୍କ ସେବା କରିବ ବୋଲି ଦଳୀୟ ନେତା କହିଛନ୍ତି।
Please like, share and subscribe to our channel Biplobi Parikrama.